ଆଜି କ୍ୟାନ୍ସର ହସ୍ପିଟାଲ ଆଉଟଡୋର ବନ୍ଦ। ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରୁ 55 କରୋନା ଆକ୍ରାନ୍ତ ଚିହ୍ନଟ ଘଟଣା ପରେ ଆଜି ଦିନକ ପାଇଁ ହସ୍ପିଟାଲ ଆଉଟଡୋର ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ସମସ୍ତ କରୋନା ଆକ୍ରାନ୍ତଙ୍କୁ କୋଭିଡ ହସ୍ପିଟାଲ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଉଛି। ରିପୋର୍ଟ ନେଗେଟିଭ୍ ଥିବା ରୋଗୀଙ୍କୁ ସ୍ୱତନ୍ତ୍ର ୱାର୍ଡରେ ରଖାଯାଇଛି। ରିପୋର୍ଟ ନେଗେଟିଭ୍ ଥିବା ଆଟେଣ୍ଡାଣ୍ଟଙ୍କୁ କ୍ୱାରେଣ୍ଟିନ୍ରେ ରଖାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଆମ ସହିତ ଅଛନ୍ତି ଆମ କଟକ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, କ'ଣ ରହିଛି ଏ ନେଇକି ଅଧିକ ସୂଚନା?
ଦେଖନ୍ତୁ ଉଦିତ, ଯଦି ଆମେ କହିବା, ଯେତେବେଳେ ଗତକାଲି ରାତିରେ 55 ଜଣ ଆଚାର୍ଯ୍ୟ ହରିହରରୁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ନିଶ୍ଚିତ ଭାବରେ ଇଏ ଗୋଟେ ଚିନ୍ତାଜନକ ଘଟଣା। ଏବଂ ଯେଉଁ ରୋଗୀମାନେ ସେ କ୍ୟାନ୍ସର ହସ୍ପିଟାଲରେ ରହୁଥିଲେ, ସେମାନଙ୍କର ରୋଗୀଙ୍କର ସମ୍ପର୍କୀୟ ମଧ୍ୟ ରହୁଥିଲେ, ସେମାନଙ୍କ ଭିତରୁ ପାଖାପାଖି ମୋଟ 18 ଜଣ ରୋଗୀ ସଂକ୍ରମିତ ହେଇଛନ୍ତି ଏବଂ 36 ଜଣ ଯିଏ ରହିଛନ୍ତି ରୋଗୀଙ୍କର ଆଟେଣ୍ଡାଣ୍ଟ, ସେମାନେ ସଂକ୍ରମିତ ହେଇଛନ୍ତି। ଏବଂ ଗତକାଲି ରାତିରୁ ହିଁ ଯୋଉ ରହିଥିଲା ସ୍ଥାନାନ୍ତରିତ ପ୍ରକ୍ରିୟା ଜାରି ରହିଥିଲା, ଆଜି ଭୋର ଭୋର ଶେଷ ହୋଇଛି, ଯାହା ମଧ୍ୟ କ୍ୟାନ୍ସର ଡାଇରେକ୍ଟର ଆମକୁ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ମୋଟ 55 ଜଣଙ୍କୁ କୋଭିଡ ହସ୍ପିଟାଲକୁ ସମ୍ପୂର୍ଣ୍ଣ ଭାବରେ ସ୍ଥାନାନ୍ତର କରାଯାଇଛି। ଏବଂ ଯେହେତୁ ଆଉ ଯୋଉ ଯୋଉ ଜାଗା ଆଜି ଥିଲା, ଯୋଉ ଯୋଉ ଜାଗାରେ ବିଶୋଧନ କରିବା କଥା, ସେ ଜାଗା ବିଶୋଧନ ହବ। ତେଣୁ ଆଜି ଦିନକ ପାଇଁ ଏ ଯୋଉ କ୍ୟାନ୍ସର ହସ୍ପିଟାଲର ଆଉଟଡୋରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ଏବଂ ଆଗରୁ ମଧ୍ୟ ମୁଁ କହିଥିଲି ଯେ କ୍ୟାନ୍ସର ହସ୍ପିଟାଲର ଓଟି ଏବଂ ଯୋଉ ରହିଛି ରେଡିଓଥେରାପି ଏବଂ କେମୋଥେରାପି, ତିନୋଟି ଯାକ ବିଭାଗ ବନ୍ଦ ଥିଲା ଏବଂ ଆଜି ଗୋଟିଏ କେବଳ ଓପିଡି ଚାଲିଥିଲା ଏବଂ ଆଜି ସେ ଆଉଟଡୋରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ଅନ୍ୟପକ୍ଷରେ ଯୋଉ ନେଗେଟିଭ ଯୋଉ ମାନେ ରିପୋର୍ଟ ଆସିଛି ଯୋଉ ପେସେଣ୍ଟ ମାନଙ୍କର, ସେମାନଙ୍କୁ ଅନ୍ୟତ୍ର ଏକ ୱାର୍ଡ କରାଯାଇକି ସେଠି ସିଫ୍ଟ କରାଯାଇଛି ଏବଂ ସେମାନଙ୍କ ସହିତ ଯୋଉମାନେ ଥିଲେ, ତାଙ୍କର ଯୋଉ ସମ୍ପର୍କୀୟ ମାନେ ଥିଲେ, ସେମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ଯିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆଉ ସବୁଠୁ ବଡ କଥା ହଉଛି, ଯୋଉ ରୋଗୀମାନେ ରହିଛନ୍ତି ସେମାନଙ୍କୁ 14 ଦିନ ପରେ ଡିସଚାର୍ଜ କରାଯିବ ଏବଂ ଆଉ କିଛି ରହିଯାଇଛନ୍ତି କର୍ମଚାରୀ, ରୋଗୀ ଏବଂ ରୋଗୀ ସମ୍ପର୍କୀୟ, ସେମାନଙ୍କର ମଧ୍ୟ ଆସନ୍ତା କାଲି ଏବଂ ପରଦିନ ଟେଷ୍ଟ ରିପୋର୍ଟ ମଧ୍ୟ କରାଯିବ। ଏବଂ ଯୋଉ ଟେଷ୍ଟ ଗତକାଲି ଏବଂ ପରଦିନ ଯାଇଥିଲା, ତାର ରିପୋର୍ଟ ଆଜି ସନ୍ଧ୍ୟା ସୁଦ୍ଧା ଆସିପାରେ। ତ ଅନୁମାନ କରାଯାଉଛି, ହୁଏତ ସେ ରିପୋର୍ଟ ଆସିଲା ପରେ ଆହୁରି କିଛି ସଂକ୍ରମିତଙ୍କର ମଧ୍ୟ ସଂଖ୍ୟା ବଢିପାରେ। ଅନ୍ୟପଟେ ଉଦିତ, ଗୋଟିଏ ପ୍ରକାର କହିବା, ଯାହା ଆମକୁ ସୂଚନା ଦେଇଛନ୍ତି ଡାଇରେକ୍ଟର ଯେ କୌଣସି ପ୍ରକାର ଚିନ୍ତାଜନକ ଘଟଣା ନୁହେଁ, କାରଣ ଯେଉଁମାନେ ବି ବାହାରିଛନ୍ତି ସେମାନେ ଆଇସୋଲେସନ ୱାର୍ଡରେ ରଖାଯାଇଥିଲା, ସେମାନଙ୍କୁ 4 ଦିନ ଧରି ଗୋଟିଏ ୱାର୍ଡରେ ରଖାଯାଇଥିଲା। କିନ୍ତୁ ପ୍ରଶ୍ନ ଉଠୁଛି, ଯେତେବେଳେ ସେ ଯୋଉ ରୋଗୀମାନେ ଏବଂ ଯୋଉ ସମ୍ପର୍କୀୟମାନେ ସେ ଜାଗାରେ ଥିଲେ, ସେ ଜାଗାରେ ଯୋଉ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଅଛି, ଯୋଉ ଏସଓପି ଅଛି, ଯୋଉ ନିୟମକୁ, କୋଭିଡ ନିୟମକୁ ପାଳନ କରିବା କଥା, ସେ ପାଳନ ହେଇଥିଲା ନା ନାହିଁ, ଯାହା ଫଳରେ ଏତେ ସଂଖ୍ୟକ ରୋଗୀ ଏବଂ ରୋଗୀ ସମ୍ପର୍କୀୟ ସଂକ୍ରମିତ ହେଲେ? କାରଣ ଆପଣ ଜାଣିଥିବେ, ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ କୁହନ୍ତୁ, ଏସସିବି ବଡ ମେଡିକାଲ କୁହନ୍ତୁ, ପ୍ରତିଦିନ ହଜାର ହଜାର ରୋଗୀ ଆସିଥାନ୍ତି ଏବଂ ଗୋଟିଏ ଯଦି 50ଟି ୱାର୍ଡ ଥାଏ, ତାହେଲେ 200 ରୋଗୀ ବାରଣ୍ଡାରେ ଏବଂ ଘର ଭିତରେ ରହିଥାନ୍ତି। ତାପରେ ଯେତେବେଳେ ରୋଗୀ ଏବଂ ରୋଗୀଙ୍କର ଯୋଉ ଆଟେଣ୍ଡାଣ୍ଟ ରହିଛନ୍ତି, ସେମାନେ ଯେହେତୁ ଡେନ୍ସିଟି ରହିଥାନ୍ତି, ତ ନିଶ୍ଚିତ ଭାବରେ କହିପାରିବା କରୋନା ବ୍ୟାପିବାର, ସମ୍ପୂର୍ଣ୍ଣ ଭାବରେ ସଂକ୍ରମଣ ହବାର ସେଠି ଆଶଙ୍କା ବହୁତ ଅଧିକା ଅଛି।
ନିହାତି ପ୍ରଭାତ, ପ୍ରକୃତ ଭାବରେ କୋଭିଡ ଗାଇଡଲାଇନ ଯାହା ରହିଛି ତାକୁ ଅନୁପାଳନ କରାଯାଇଛି କି ନାହିଁ, ତାର ମଧ୍ୟ ତଦାରଖ ହେବାର ଆବଶ୍ୟକତା ରହିଛି। କାରଣ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ 55 କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଆଜି ହସ୍ପିଟାଲର ଆଉଟଡୋରକୁ ମଧ୍ୟ ବନ୍ଦ କରାଯାଇଛି, ଯେଉଁଥିପାଇଁ ବର୍ତ୍ତମାନ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ପ୍ରଭାତ ବିଷୋୟୀ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।